ଶକ୍ତି ପ୍ରଦର୍ଶନ ନୁହେଁ, ଦଳର ଭବିଷ୍ୟତରେ ସକ୍ସେସ୍ ପାଇଁ, ଶକ୍ତି ବଢ଼ିବା ପାଇଁ ମାଆଙ୍କ ଠାରେ ପ୍ରାର୍ଥନା ଏବଂ ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକ, ଓଡ଼ିଶାର ମହାନ ନେତା, ଲିଜେଣ୍ଡାରୀ ପର୍ସନାଲିଟି, ତାଙ୍କୁ ଗାର୍ଲେଣ୍ଡିଂ କରିକିରି ଆମେ କରିଛୁ ନିବେଦନ ଯେ ଆମର ଦଳ ଭବିଷ୍ୟତରେ ଶୃଙ୍ଖଳିତ ହେଉ ଏବଂ ଭବିଷ୍ୟତରେ ବହୁତ ସକ୍ସେସ୍ ପାଉ ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ସକ୍ସେସଫୁଲ୍ ଲିଡ୍ ଦିଅନ୍ତୁ, ଓଡ଼ିଶା ନେକ୍ସଟ ଲେଭେଲକୁ ଯାଉ। ଆମେ ଆଜି ପ୍ରାର୍ଥନା କରିଛୁ ସୁରେଶ୍ୱରୀ ମାଙ୍କର ପାଖରେ।
ଆଜି ଆମର ପୂର୍ବତନ ବର୍ତ୍ତମାନ ମନ୍ତ୍ରୀ ଏବଂ ଆମର ସୋନପୁର ବିଧାୟକର ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କର ଆଜି ହଜାର ହଜାର ସଂଖ୍ୟା ବିଜୁ ପରିବାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏତେ ଖରାରେ ମଧ୍ୟ ଆସିକରି ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ମୁଁ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ହିସାବରେ ଆସିକରି ତାଙ୍କ ର୍ୟାଲିରେ ମଧ୍ୟ ମୁଁ ଯୋଗଦାନ କଲି ଏବଂ ଆସନ୍ତାକାଲି ବଲାଙ୍ଗୀରରେ ମଧ୍ୟ କଲେକ୍ଟରଙ୍କ ଅଫିସରେ ମୋର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯିବ। ତ ସମସ୍ତଙ୍କୁ ମୋର ନିବେଦନ ରହିଲା, ବଲାଙ୍ଗୀର ସାଂସଦ ହିସାବରେ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ସମସ୍ତ ମୋର ଶୁଭେଚ୍ଛୁ ଏବଂ ବିଜୁ ପରିବାର ସମସ୍ତ ବନ୍ଧୁମାନଙ୍କୁ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଆସିକରି ଯୋଗଦାନ କରିବେ।